ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍, ବ୍ୟୁଟିଫୁଲ୍, ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ, ବହୁତ ଲାଇଫ୍କୁ ଏନ୍ଜୟ କରୁଥିବେ ସାଙ୍ଗମାନେ। ଆଜିର ବ୍ଲଗ୍ ହେଉଛି ଆପଣମାନଙ୍କୁ ବଢ଼ିଆ ଗୋଟେ ଜିନିଷ କରିବି। ମୋର ଗୋଟେ ଓଡ଼ିଆ ପୁଅଟେ ଓଡ଼ିଶା ବାହାରକୁ ଆସିକି କେମିତି ତା ଲାଇଫଷ୍ଟାଇଲ୍ ବଞ୍ଚୁଛି, ଗୋଟେ ଜବ୍ କରୁଛି, ଆଉ ପୁଣି ଏକଲା ରହିକି। ସାଙ୍ଗମାନେ ଦେଖୁଥିବେ, ମୁଁ ଗୋଟେ ଘର ନେଇଛି। ହେଉଛି ମୋ ଘର, ଛୋଟ ଘରଟେ। ଆଉ ମୁଁ କେମିତି ଡ୍ୟୁଟି ଯାଉଛି, କେମିତି ଡ୍ୟୁଟି ଆସି ଖାଇବା ବନେଇକି ଖାଉଛି, ଆଜିର ଭିଡ଼ିଓ ପୁରା ଦେଖନ୍ତୁ। କେମିତି ମୋ ଲାଇଫଷ୍ଟାଇଲ୍ଟା ରହୁଛି ଆପଣମାନଙ୍କୁ ଜଣେଇବି ଯେ ବାହାରେ ଗୋଟେ ଓଡ଼ିଆ ପିଲାଟେ ଆସିକି କେମିତି ରହୁଛି। ସାଙ୍ଗମାନେ ଦେଖୁଥିବେ, ଇଏ ହେଉଛି ମୋ ରୁମ୍ ନେଇଛି। ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରି ଆଜିର ଡେ ଚାଲିବା, ଡେ ଷ୍ଟାର୍ଟ କରିବା। ଆଜି ଡେରେ ହେଉଛି ଏବେ ତ ମୁଁ ସକାଳୁ ଉଠିଲି, ସକାଳୁ ଉଠିକି ପାଣି ପିଇଦେଲି, ଗରମ ପାଣି କରିକି ପିଇଦେଲି। ତାପରେ ଏବେ ବାହାରିଲି ଗାଧୋଇବା ପାଇଁ। ଗାଧେଇକି ମ୍ୟାଗି ଫ୍ୟାଗି କରିଦେବି, ଖାଇଦେଇକି ଯିବି। ଚାଲନ୍ତୁ, ଲେଟ୍ ନ। ହେଉଛି ବାଲକୁନିଟା। ଏଇଟା ହେଉଛି ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ ବହୁତ ସାରା, ଦେଖିପାରୁଥିବେ। ଏଇଟା ହେଉଛି ସୂର୍ଯ୍ୟନାରାୟଣ ଆସିଛନ୍ତି ବାଲକୁନି। ସାମନେ ଏଇଟା ହେଉଛି କିଚେନ୍। ଏଇଟା ହେଉଛି କିଚେନ୍। ଦେଖିଲ, ବାସନ ଫାସନ ପଡ଼ିଥିଲା ଯେଉଁ ଭାଙ୍ଗିକି ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ କିଛି ଅପରିଷ୍କାର ନାହିଁ। ଚାଲନ୍ତୁ, ଏବେ ଯିବା, ଫ୍ରେଶ୍ ହେଇଯିବା। ଇଏ ହେଉଛି ମୋ ଡାଇନିଂଟା, ଟିଭି ଅଛି, ସୋଫା ଫୋଫା ପକେଇନି। ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଷ୍ଟଡି ରୁମ୍, ଏଇଠି ଭିଡ଼ିଓ କରିବା। ସେଇଟା ହେଉଛି ଠାକୁର ଘର। ଏଇଟା ହେଉଛି ମୋ bedroom. Okay, this is my bedroom. କିଛି ରେଡ଼ି କରିନି, ସବୁ ବେଡ଼ରୁମ୍ ବସିଗଲା। ତାପରେ ଏଇଟା ହେଉଛି ବାଥରୁମ୍। ତାମାନେ ଆଉ ଲେଟ୍ ନ କରି ଆମେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆମେ ଆଉ ମ୍ୟାଗି ଟିକେ ବନେଇବା। ସେମାନେ ଦେଖିପାରୁଥିବେ, ମୁଁ ଡ୍ୟୁଟି ଯିବା ପାଇଁ ମ୍ୟାଗି ରେଡ଼ି କରିଦେଇଛି, ନିଜେ କରିକି ରେଡ଼ି କରିଦେଇଛି। ଏଇଟା ଖାଇଦେଇକି ବାହାରିଯିବା, ଟାଇମ୍ ହେଇଗଲାଣି। ଦେଖୁଥିବେ, ଅଲରେଡ଼ି ରେଡ଼ି କରିଦେଇ ଖାଉଛି। ହେଲା, ଟେଷ୍ଟି ଅଛି ମ୍ୟାଗି। ଖାଇଦେଇକି ଯିବା ଏଇନା। ବସ୍ 7:30 ଅଛି ବସ୍ ପାଇଁ ବସିବା। ଦେଖିବା ଆମ ଲାଇଫ୍ ଷ୍ଟାଇଲ୍ କ'ଣ ଗୋଟେ ପୁରା ପିଲା ଲାଇଫ୍। ମାନେ ରେଡ଼ି ହେଇକି ବାହାରିଗଲି। ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ। ବସ୍ ଅଛି 8ଟା ବେଳେ। ଟାଇମ୍ କେତେ ହେଲାଣି? ଯାଇକି ବସ୍ରେ ବସିବା। ଆଉ ଡେଲି ଲାଇଫ୍ ଷ୍ଟାଇଲ୍ ଆପଣ ଜାଣିଥିବେ, ପୁଅ ପିଲା ଦେଖିବେ। ଏଇଟା ହେଉଛି ପାର୍କ, ଏଇଟା ଚାଲିକି ଯିବାକୁ ପଡ଼ିବ। ଚାଲୁଛି। ଆମମାନେ ଖାଇସାରିକି ଅଧଘଣ୍ଟେ, ମାନେ 5 କିଲୋମିଟର ଡେଲି ଚାଲିବା ଦରକାର। ଡେଲି will be sweating on, ଝାଳ ବୋହିବା ଦରକାର। ମୋ ଝାଳ ବୋହିନେ। ସାଙ୍ଗମାନେ, ମାର୍କେଟ ଉପରେ ପହଞ୍ଚି ଯାଇଛି। ଏଇଟା ହେଉଛି ମାର୍କେଟଟା। ଏଇଟା ଆମର ବସ୍ ଆସିକି ରହିବ। ତ ପଛରେ ଦୋକାନ ଦେଖୁଥିବେ, ସେ ଦୋକାନ ବଜାର ଏଇଠି ରହିଛି। ସେଇ ରୁଟ୍ରେ ବସ୍ଟି ଆସିବ। ତାପରେ ବସ୍ରେ ବସିବା, ତାପରେ ଯିବା ଆଗକୁ ଯାଇ ଦେଖିବା କ'ଣ ହେଉଛି, କ'ଣ କ'ଣ ହେଉଛି। ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବେ କ'ଣ ହେଉଛି ଡେ ଲାଇଫ୍ରେ। ମାନେ ଏଇସବୁ କାମରେ ସାଇଡ୍ କାମ ଚାଲିଛି, ଦେଖିପାରୁଥିବେ। ଏଇ ଭିତରେ ସବୁ ସାଇଡ୍ କାମ ଚାଲିଛି ସାଙ୍ଗମାନେ। କାମ ସରିଲା ପରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଇଡ଼୍ରେ କାମ ଚାଲିଛି, ହେଉଛି କାମ, କିଛି କିଛି ବାଟ ବହୁତ ଚାଲିଛି। ସରିଲା ପରେ ପୁଣି ସାଇଡ଼୍ରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ସାଇଡ଼୍ରେ କାମ ଚାଲିଥିଲା, କାମ ହେଇଗଲା, ଟିକେ ଚେକ୍ ଚାକ୍ ହେଇଗଲା।
मार रहा है। ये मोबाइल टावर। लोड सेल वगैरह सब लगा है, ऑन तो लगा है। अच्छा है। कैंटीन स्टार्ट हो जाएगा। ब्लॉग किया हूँ, थोड़ा हो जाएगा तो हो गया। आज टोटल डे का लाइफ है। यह अभी हम लोग जा रहे हैं। अभी देखिए टुडे is heavy rainfall. ଏବେ ମୁଁ ଡ୍ୟୁଟିରେ ଆସିକି ପହଞ୍ଚିଲି ଆଉ ବହୁତ ସାରା ରେନଫଲ୍ ହେଉଛି ଆଜି। ଆଉ ତ ପୁରା ଡେ ଲାଇଫ୍ ଆପଣଙ୍କୁ ଦେଖେଇଛି, ଆଜିର ବି ଲାଇଫ୍ ଆପଣଙ୍କୁ ଦେଖେଇବି କ'ଣ ନାହିଁ କେମିତି। ଆଉ ଏହା ହେଉଛି ଡେଲି ଲାଇଫଷ୍ଟାଇଲ୍। ଚାଲନ୍ତୁ ଯିବା ରୁମ୍କୁ, ଏବେ ଟାଇମ୍ ହେଇଗଲାଣି, ସେଥିପାଇଁ ଦେଖିବା କ'ଣ ହେଉଛି କ'ଣ। ଆଉ ଆଜି ଟୋଟାଲ୍ ଡେରେ ଆପଣମାନଙ୍କୁ ସବୁ ସେୟାର କରୁଛି। ମାର୍କେଟଟା ଏଠି ତ ବ୍ଲଗ୍ କରିବା ଲୋକମାନେ ଖରାପ ଭାବିବେ, ଫିର୍ ବି ଆମର ବହୁତ ଇଣ୍ଟରେଷ୍ଟ ଅଛି ବ୍ଲଗ୍ରେ। ଚାଲନ୍ତୁ ରୁମ୍ରେ ହିଁ କଥା ହେବା। ଏବେ ଆସି ଆମେ ପହଞ୍ଚିଲୁ ପରିବା ଧରିକି, ଜାଣିପାରୁଥିବେ କେତେ କଷ୍ଟ। ଚାଲନ୍ତୁ ତାପରେ ଦେଖିବା କ'ଣ ହେଉଛି। ପୁରା ଥକିଗଲିଣି। ଆଜି ଆଳୁ, ଭେଣ୍ଡି, ପିଆଜ ଏମିତି ଦେଖିବା କ'ଣ ହେଉଛି। ଫ୍ରେଶ୍ ହେଇଗଲି, ଏବେ ଦେଖିବା କ'ଣ ବନେଇବା ଖାଇବା ପାଇଁ, ଲଞ୍ଚ ଖାଇବା ପାଇଁ କ'ଣ ବନେଇକି ଦେଖିବା। ମାନେ ଯେମିତି କହୁଥିଲି, ଆସିକି ରୋଷେଇ ରେଡ଼ି କରିଛି। ଏଠି ଫିଲ୍ମ ଚାଲିଛି, ସେଠି ପାଣି ରେଡ଼ି କରିଦେଇଛି। ଚାଲନ୍ତୁ କମ୍ ସମୟ ଭିତରେ କ'ଣ କ'ଣ ରୋଷେଇ କରୁଛି ଆପଣ ଦେଖେଇ ଦେଉଛି। ଆସିକି ଡ୍ୟୁଟିରୁ ଦେଖନ୍ତୁ ଭାତ ରେଡ଼ି, ତାପରେ ଏଠି ଭେଣ୍ଡି ଭଜା ବସିଛି, ଦେଖନ୍ତୁ ତରକାରୀ ପୁରା ଲାଲ ଲାଲ ରେଡ଼ି, ଓଡ଼ିଆ ଘର ତରକାରୀ, ପୋଟଳ ଆଳୁ ସୋୟାବିନ୍ ତରକାରୀ ହେଲା। କେମିତି ଦେଖାଯାଉଛି କଲର୍ଟା ମୋତେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା, ଏଠି ଭେଣ୍ଡି ବସିଛି, ଭେଣ୍ଡିକୁ ଆମେ ଖାଇକି ଟେଷ୍ଟ କରିବି। ସାଙ୍ଗେ ଦେଖିବା ଚାଲନ୍ତୁ। ଆମର ଏଇଟା ବାଲକୋନି, ଏଇ ବାଲକୋନିରୁ ଦେଖନ୍ତୁ ଆପଣ ପୁରା ଦେଖାଯାଉଛି ମାର୍କେଟ, ତଳେ ମାର୍କେଟଟା ଦେଖନ୍ତୁ। ଆଜି ଯେତେବେଳେ ରାତି ହେଇଗଲାଣି ତଥାପି ଲୋକମାନେ ୱାକିଂ କରୁଛନ୍ତି। ଏଇଟା 10:30 ପାଇଁ ଖୋଲା ଅଛି। ମୋତେ ଭାରି ଜୋରେ ଭୋକ ଲାଗିଲାଣି, ଆଜି ଦିନରେ କବାଟ ଦେଇନି ପଳେଇଛି। ଧୂଳିଟା ପଶିଛି ଘରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ରେଡ଼ି ହେଇଗଲାଣି, ଆଉ ତାକୁ ଖାଇକି ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ ମୋର ଭେଣ୍ଡି ଭଜା ରେଡ଼ି, ପୋଟଳ ଆଳୁ ପୋଟଳ ତରକାରୀ ରେଡ଼ି। ଠିକ୍ ଅଛି, ଆଉ ନା ମୁଁ ତ ସବୁ ରେଡ଼ି କରିଦେଇଛି, ଏବେ ଖାଇବା, ଖାଇକି ଟେଷ୍ଟ କରିବି। ପାଣି ବୋତଲ ଆଗେ ରଖିଦିଅ। ଦୂରେଇ ଯିବା।
ଗୋଟେ ବାଇଟ୍ ନେବା, ତରକାରୀ କଲର୍ କ'ଣ ବହୁତ ଗୋଟା ପକେଇ ଲୋଭ ଲେମ୍ବୁ। ମାନେ ଭେଣ୍ଡି ଭଜା ବହୁତ ହେଇଥିଲା। ଭେଣ୍ଡି ଭଜା, ପୋଟଳ, ତାପରେ ବହୁତ ତାପରେ ଲେମ୍ବୁ ଟିକେ ଚିପୁଡ଼ିଦେବା। ଓହୋ, ମାନେ ମୋତେ ଖାଲି ଗୋଟେ ବି ବନେଇ ଖାଇବା ପାଇଁ ହେଉଛି। ସକାଳୁ କ୍ୟାଣ୍ଟିନରେ ମଗେଇ ଖାଇବା ନହେଲେ ଓ ବହୁତ ଭେଣ୍ଡି ଭଜା। ଯେତେ ମାଛ ମାଂସ ମଗାନ୍ତୁ, ଆମ ଓଡ଼ିଆ ଖାଇବା ତଳେ। ପୋଟଳ ଟେଷ୍ଟ ହେଲା। ହଁ ନା, ବଢ଼ିଆ ସିଝିଛି, ବଢ଼ିଆ ହେଇଛି। ହେଲେ ସାଙ୍ଗମାନେ, ଝୋଳ ପକେଇବା, ଝୋଳଟା ପକେଇବେ, ପୋଟଳଟା ବି ଚକଟି ଦେବେ ସାଙ୍ଗମାନେ। ଓହୋ, ଉଜୁଳା କରିବେ, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଆଳୁଟା ବି ଦଳିଯିବେ। ଗୋଟେ ବାଇଟ୍ ନେବେ, ଟିକେ ଭେଣ୍ଡି ଭଜା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋ ଦିନର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ମୋ ପୁରା ଲାଇଫଷ୍ଟାଇଲ୍ ସେୟାର କଲି। ଏହା ହେଉଛି ମୋ ପ୍ରତ୍ୟେକ ଦିନର ଲାଇଫଷ୍ଟାଇଲ୍, ଛୋଟିଆ ଲାଇଫଷ୍ଟାଇଲ୍ଟେ। ଆଉ ଗୋଟେ ଓଡ଼ିଆ ପିଲା ଓଡ଼ିଶା ବାହାରୁ ଆସିକି ଯେତେବେଳେ ଏକଲା ରହୁଛି ଗୋଟେ ଜାଗାରେ, ତାକୁ କ'ଣ ସବୁ କରିବା ପାଇଁ ପଡ଼ୁଛି, କେମିତି ଚଳେଇବା ପାଇଁ ପଡ଼ୁଛି। ଗୋଟେ ଏକା ଆସିକି ଗୋଟେ ଘର ରହିବା, ବାହାର ଜାଗା ଯେଉଁଟା ଅଚିହ୍ନା ଜାଗା, ଘର ଭଡ଼ା ନେଇକି ରହିବା, ସେଠି ଆସିକି ଡ୍ୟୁଟି କରିକି ରାନ୍ଧିକି ଖାଇବା ଏକଲା, it's too difficult. But ମୁଁ ବହୁତ ଇଜିଲି ସେଟାକୁ ମ୍ୟାନେଜ୍ କରିପାରୁଛି। Thank you so much. ସାଙ୍ଗମାନେ, ଆଜି ତରକାରୀଟା ଏତେ ଟେଷ୍ଟି ହେଇଥିଲା, ଏତେ ଏତେ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଏତିକି ଭାତକୁ ସବୁ ତରକାରୀ ଖାଇବେନି, ମାନେ ଯେଉଁଟା ଏତେ ଲୋଡ଼୍ କରିବା କଥା ନୁହେଁ ପେଟକୁ, ବଟ୍ ଖାଇବାଟା ମାନେ ତରକାରୀ ସହିତ ଭେଣ୍ଡି ଭଜା ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଖାଇଦେଲି। ଆଉ ଆପଣମାନେ ବି ଖାଇସାରିଥିବେ। ଆଉ ମୋ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସହିତ ଏମିତି ଡେଲି ବ୍ଲଗ୍ କରିବି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ନିହାତି ମୋତେ ସେୟାର, କମେଣ୍ଟ କରିବେ। ଆମର ଡେଲି ଟୁ ଡେଲି ଲାଇଫଷ୍ଟାଇଲ୍, ଗୋଟେ ଜବ୍ କରୁଥିବା ପିଲାର ବାହାର ଜାଗାରେ ଆସି ଗୋଟେ ଇଞ୍ଜିନିୟର ଲାଇଫଷ୍ଟାଇଲ୍ କ'ଣ, ଆମେ ତ ଏତେ ବଡ଼ ଇଞ୍ଜିନିୟର ନା, ଛୋଟ ମୋଟ ଇଞ୍ଜିନିୟର ଲାଇଫଷ୍ଟାଇଲ୍ଟା କ'ଣ, ସେଇ ଜିନିଷ ଆପଣଙ୍କୁ ଶୋ କରିବେ, ଭଲ ଲାଗିବ। ଭାଇ, ଓଡ଼ିଶାରେ ଦେଖୁଥିବା ମୋ ଅଗଣିତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଦେଖନ୍ତୁ, ଭାଇକି ଟିକେ ଓଡ଼ିଶାରେ ପରିଚିତ କରନ୍ତୁ। ଭାଇ ଯେ ଓଡ଼ିଶାକୁ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଯେମିତି। Thank you so much. ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।